ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହେବ। ହଁ।
ତମେ ବୀଣାକାର ହବ ନା କାହାକୁ ଧରିକି ଆଇଛ? ତମେ ବୀଣାକାର ହବ ନା କାହାକୁ ଧରିକି ଆଇଛ?
ଆରେ ମୁଁ ତ କରୁଛି, ଆମର ପିଲାମାନେ ମଧ୍ୟ କରୁଛନ୍ତି, ଆଉ କଣ?
ତମର ପିଲାଟା କରୁଛି ଦେଖ। ପିଲାଟା କରୁଛି ଦେଖ।
ପିଲାଟା ଏଠି, ଏ ପିଲାଟା ବୀଣାକାର।
ବୋଲେ ମାଇ ପିଲାଟା ବୀଣାକାର ହବ।
ତୁ ଦେଖରେ କେମିତି କରୁଛି।
ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ, ଏଇଟା କାରୁଆଣୀ।
ହଇକେ ତମେ କାରୁଆଣୀ ବୋଲି କହୁଛ, କାହିଁ ରାମ୍ପୁନି କି କୁଣ୍ଡଉନି?
ହ୍ୟାଲୋ, ରାମ୍ପୁନି କି କୁଣ୍ଡଉନି? ଆରେ ଏଇ ରାମ୍ପିଲେ କୁଣ୍ଡେଇଲେ କାରୁଆଣୀ କି ରେ? ଆରେ କାରୁଆଣୀ ବୋଲି ଗୋଟିଏ ଆମର ଦଣ୍ଡନାଚରେ ଭୂମିକା ରହିଛି।
ତାଙ୍କ ନାଁଟା କାରୁଆଣୀ।
ହଁ, ତାର ନାଁଟା ହଉଛି କାରୁଆଣୀ।
ସେ ବୀଣାକାର କଣ ହବ?
ବୀଣାକାର ସ୍ତ୍ରୀ। ତେବେ ଅର୍ଜୁନଙ୍କର ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ। ଏ ଢୋଲିଆ, ଠିକ ଭାବରେ ଛିନାଣ ପକେଇବୁ, ଠିକ ଭାବରେ ଛିନାଣ ପକେଇବୁ। ପକା ଛିନାଣ। ହଲ। ଆହା, କରେ ବନ୍ଦନା କାଳିକା ଚରଣ, ବାରେକେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଲେ ମାତ ନୋହୁଛ କେମନ୍ତେ ଗୋ ହେଲି ମୋହି ଅକାର। ଆହୁରି ଗରିବ ଡାକ ନ ଶୁଭେ ଶ୍ରୁତି କି, କରିବ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି, ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରିମା ନିୟତ ହର କତି। ସ୍ୱର୍ଗରେ ପୂଜା କଲେ ଦେବରାଜା କିରୀଟି ଶିରେ ବାନ୍ଧିଲେ
ବହୁରତ୍ନ ଇନ୍ଦ୍ର ଦିଲେ ମୁକୁଟ ବାନ୍ଧିଲା, ମିଳିଲେ ବଗଡ଼ବେ କିରୀଟିନାମ ଦେଲେ।
ମା ରଖିବ ପିଲା ମୋର।
ଏହିପରି ଅର୍ଜୁନଙ୍କର ଦୁଇଟି ନାମ ଗଲା।